ରାୟଗଡ଼ା ସହରର ଇନ୍ଦିରାନଗରରେ ଆଜି ପୁଣି ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଘଟଣା ଦେଖିବାକୁ ମିଳିଛି। ଇନ୍ଦିରାନଗର ଚତୁର୍ଥ ଗଳିରେ ରହୁଥିବା ଦେବେନ୍ଦ୍ର ପ୍ରସାଦ ଚୌଧୁରୀଙ୍କ ଘରୁ ଦୁର୍ବୃତ୍ତମାନେ ଟଙ୍କା, ସୁନା, ଗହଣା ଲୁଟ୍ କରିଛନ୍ତି। ଘର ମାଲିକ ଓ ପରିବାରବର୍ଗ ଗତକାଲିଠାରୁ ବାହାରକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଏହାର ସୁଯୋଗ ନେଇ ଘରର କବାଟର ତାଲା ଭାଙ୍ଗି ଲୁଟ୍ କରିଛନ୍ତି।
ଆପଣଙ୍କ ପରିଚୟ?
ହଁ, ମୋ ନାଁ ହେଉଛି ରୁଦ୍ରପ୍ରସାଦ ଚୌଧୁରୀ ଆଜ୍ଞା, ଚତୁର୍ଥ ଗଳି, ଇନ୍ଦିରାନଗରର ବାସିନ୍ଦା ମୁଁ।
ଆଚ୍ଛା, କ'ଣ ଘଟଣା ହେଇଛି କହିଲେ ଆପଣଙ୍କ ଘରେ?
ଘଟଣା କ'ଣ, ଆମେ କାଲି ରାତି ନଥିଲୁ। ଆମେ ରାତି ଆମ ବନ୍ଧୁ ଘରକୁ କୌଣସି କାର୍ଯ୍ୟବଶତଃ ଆମେ ଯାଇଥିଲୁ। ବୋଧେ କାଲି ରାତି ଘଟଣା ଘଟିଥାଇପାରେ। ଆମେ ଶୁଣିବାକୁ ପାଇଲୁ 4ଟା ବେଳକୁ ଆଜି। ଆଉ ଆଜି ଆସିକି ଦେଖିଲା ବେଳକୁ କବାଟ ଦୁଇଟା ତିନିଟା ଭଙ୍ଗା ହେଇଛି, ପ୍ଲସ୍ ଗଡ଼ରେଜ ଫଡ଼ରେଜ ଆମର ଆଲମିରା ସବୁ ଭଙ୍ଗା ହେଇଛି। ଆଉ ଉପରେ ବି ସବୁ ସୁଟକେସ୍ ଫୁଟକେସ୍ ତଡ଼ାତଡ଼ି ବି ଯାଇଛନ୍ତି ସବୁ।
ଆଚ୍ଛା, କ'ଣ ଚୋରି ହେଇଛି, କେତେ ଟଙ୍କା ଜିନିଷ ହେବ ଅନୁମାନ?
କ୍ୟାସ୍ ତ ଅଳ୍ପ ଟିକେ କ'ଣ ଥିଲା, ସେଇଟା ଆମେ ଜାଣିନୁ, 5-6 ହଜାର ଭିତରେ କ'ଣ ଥିବ। ଆଉ ଟିକେ ରୂପା ଟିକେ ଜିନିଷ କେତେଟା ଥିଲା, ସେଇଟା ଗଲା।
ପ୍ରାୟ କେତେ ଟଙ୍କାର ଜିନିଷ ହେଇଛି?
ହଁ, ପ୍ରାୟ ଗୋଟେ 2 ଲକ୍ଷ ଭଳିଆ ହେବ।
ଆଚ୍ଛା, ପୋଲିସ ଆସି କ'ଣ?
ହଁ, ତାଙ୍କେ ପୁରା ଇନଫର୍ମେସନ୍ ଦେଲୁ ସେମାନଙ୍କୁ, ସାଙ୍ଗେ ସାଙ୍ଗେ ଆମେ ଯାଇ ଜଣେଇଲୁ। ପୋଲିସ ଆସିଲେ, ସେମାନେ ସବୁ ଯେଉଁ କବାଟ ଫବାଟ ଭଙ୍ଗା ବାଟ ସବୁ ଫଟୋ ଫଟୋ କାଢ଼ିକି ନେଲେ। ଆଉ ସେମାନେ ତା'ର ଏନକ୍ୱାରି ତଦନ୍ତ ଚଲେଇଛନ୍ତି। ଯେଉଁ ସୁବିଧା ହେଲା ଆମେ କହିବୁ, କ'ଣ ଅସୁବିଧା ଆହୁରି ଏନକ୍ୱାରି କରିବେ, ଆହୁରି ଆସିବେ, ତାପରେ ଯାଇକି ଆପଣଙ୍କୁ ଜଣେଇବୁ। ଫୋନ୍ ନମ୍ବର ନେଲେ, ପ୍ଲସ୍ ତାକୁ ଫୋନ୍ ନମ୍ବର ସବୁ ଦେଇଛୁ।
ରୂପା ପ୍ରାୟ 3 କେଜି ସହ ସୁନା ଓ ଅଳଙ୍କାର ଚୋରି ହୋଇଥିବା ଘର ମାଲିକ ଦେବେନ୍ଦ୍ର ପ୍ରକାଶ କରିଥିବା ବେଳେ ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।